ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ରଚିଲା ବିଶ୍ୱ ରେକର୍ଡ। ଚନ୍ଦ୍ରରେ ଚାଲିଲା ଭାରତ, ଉଡ଼ାଇଲା ତିରଙ୍ଗା, ସ୍ଥାପିଲା ଅଶୋକ ସ୍ତମ୍ଭ। ଚନ୍ଦ୍ରଯାନ ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରି ନିର୍ଦ୍ଧାରିତ ସମୟରେ ଏହାର ଅନୁସନ୍ଧାନ ଜାରି ରଖିଛି। ଏଥିପାଇଁ ସାରା ବିଶ୍ୱର ନଜର ଭାରତ ଉପରେ ଏବଂ ସାରା ଭାରତବାସୀ ଖୁବ୍ ଖୁସି। ଏଭଳି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିବା ରାହୁଲ ଗାନ୍ଧୀ ଲଦାଖ ଲେହରୁ କାର୍ଗିଲ ଜିଲ୍ଲାରେ ପହଞ୍ଚି ସାରିଛନ୍ତି। ଗୋଟିଏ ପଟେ ବିଜ୍ଞାନର ଚମତ୍କାରିତା ନେଇ ଭାରତର ସାଧନାକୁ ବିଶ୍ୱ ସ୍ୱୀକୃତି ମିଳିଥିବା ବେଳେ ଅନ୍ୟପଟେ ଦେଶର ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ କଂଗ୍ରେସ ନେତା ତଥା ୱାୟନାଡ଼ ସାଂସଦ ରାହୁଲ ଗାନ୍ଧୀ ଉଦ୍ୟମ ଚଳାଇଛନ୍ତି। ଚନ୍ଦ୍ରଯାନର ସଫଳତା ନେଇ ସେ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସୋସିଆଲ ମିଡିଆ ଜରିଆରେ ଇସ୍ରୋ ବୈଜ୍ଞାନିକମାନଙ୍କୁ ବଧାଇ ଜଣାଇଛନ୍ତି। ନଜର ପକାନ୍ତୁ କ'ଣ ଲେଖିଛନ୍ତି ରାହୁଲ ତାଙ୍କ ପୋଷ୍ଟରେ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁ ନିକଟରେ ପହଞ୍ଚିବା ଲାଗି ଅକ୍ଳାନ୍ତ ପରିଶ୍ରମ ଓ ନିରନ୍ତର ସାଧନା ଭାରତୀୟ ବୈଜ୍ଞାନିକମାନଙ୍କ ଅନନ୍ୟ ପ୍ରତିଭାର ପରିଚୟ ଦେଇଛି। 1962 ପରଠାରୁ ଭାରତର ମହାକାଶ ଗବେଷଣା ଜାରି ରହିଛି ଏବଂ ସଫଳତାର ସହ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇ ଆସିଛି। ତେବେ ଏଠାରେ କହି ରଖୁଛୁ ଯେ ରାହୁଲ ବର୍ତ୍ତମାନ ଯାହା କହୁଛନ୍ତି କି ପୋଷ୍ଟ କରୁଛନ୍ତି, ସେସବୁ ଭିତରେ ଅନେକ ଗୂଢ଼ ରହସ୍ୟ ଥାଏ। ଏମିତି ସାଧାରଣ ଭାବେ ସେ କିଛି ଟିପ୍ପଣୀ ଦେଉନାହାନ୍ତି। ସେ ଦୃଷ୍ଟିରୁ ସେ ଭାରତୀୟ ବୈଜ୍ଞାନିକମାନଙ୍କୁ ଜଣାଇଥିବା ଶୁଭେଚ୍ଛା ବାର୍ତ୍ତାରେ 1962 ମସିହାକୁ କାହିଁକି ଉଲ୍ଲେଖ କଲେ, ଆପଣ ହୁଏତ ଚିନ୍ତା କରିନଥିବେ। ଆସନ୍ତୁ ବିଚାର କରିବା 1962 ଆମ ପାଇଁ କିଭଳି ଗୁରୁତ୍ୱ ବହନ କରେ। ପ୍ରଥମ କଥା ହେଉଛି ସୀମା ବିବାଦକୁ ନେଇ ଇଣ୍ଡୋ ଚାଇନା ୱାର୍। ଭାରତ ଓ ଚୀନ ସେନା ମଧ୍ୟରେ ହୋଇଥିଲା ଘମାଘୋଟ ଲଢ଼େଇ। ଆଉ ସେହି ବର୍ଷ ଥିଲା 1962। ଅକ୍ଟୋବରରୁ ନଭେମ୍ବର ମାସରେ ହୋଇଥିବା ଏହି ଯୁଦ୍ଧ ଆଜି ବି ଭାରତୀୟଙ୍କ ଛାତିରେ ଛନକା ଭରିଦିଏ। ସାରା ବିଶ୍ୱ ଦେଖିଥିଲା ଦୁଇ ଦେଶ ମଧ୍ୟରେ କିଭଳି ଭୟଙ୍କର ଯୁଦ୍ଧ ହୋଇଥିଲା। ଅଳ୍ପରେ ଯଦି କହିବା, ସେବେଠାରୁ ଚୀନ ତାର ଚେଙ୍ଗି ଦେବାପଣ ଛାଡ଼ିନି ଓ ଭାରତ ଜମି ଉପରେ ଆଖି ପକାଇ ଆସିଛି। ତେଣୁ ଭାରତ ଚୀନ ବିବାଦ ଲାଗି ରହିଛି। କିନ୍ତୁ ଭାରତ ସରକାର ବା ବର୍ତ୍ତମାନର ମୋଦି ସରକାର କହୁଛନ୍ତି ସବୁ ଠିକ୍ ଅଛି। ତେବେ ରାହୁଲ ଏବେ ଲଦାଖ ଗସ୍ତ କରିବାରେ ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚୀନ ମାଡ଼ି ଆସିଥିବା ଭାରତୀୟ ଜମି ଉପରେ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ନିଜେ ଦେଖିଛନ୍ତି। ଯେଉଁ ପ୍ରତିନିଧି ମଣ୍ଡଳୀ ତାଙ୍କୁ କାଶ୍ମୀରରେ ନିମନ୍ତ୍ରଣ କରିଥିଲା ଲଦାଖ ଯିବା ପାଇଁ, ଏହି ଗସ୍ତ କାଳରେ ସେମାନଙ୍କ ସହ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ସବୁ ପରେ ଯେବେ ସେ ଚୀନ କଥା ଉଠାଇ ବାସ୍ତବ କଥା କହିଲେ, ମୋଦି ସରକାରଙ୍କ ମନ୍ତ୍ରୀ ଆଉ ବିଜେପି ନେତାମାନେ ଚିହିଁକି ଉଠି ରାହୁଲଙ୍କୁ ନାନା ସମାଲୋଚନା କରୁଛନ୍ତି। ତେଣୁ ରାହୁଲ ହୁଏତ 1962 ମସିହାକୁ ଇଙ୍ଗିତ କରିଛନ୍ତି। ସେହିପରି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ହେଉଛି, ସେହି 1962 ଜାନୁଆରୀ 26ରେ ନାସା ପକ୍ଷରୁ ଲଞ୍ଚ କରାଯାଇଥିଲା ରେଞ୍ଜର 3 ରୋବୋଟିକ୍ ସ୍ପେସ୍କ୍ରାଫ୍ଟ, ଯାହାର ଲକ୍ଷ୍ୟ ରହିଥିଲା ଚନ୍ଦ୍ର ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରାଯିବ। କିନ୍ତୁ ଏହା ଲକ୍ଷ୍ୟଭେଦ କରିବା ପୂର୍ବରୁ 35,000 କିଲୋମିଟର ପରେ ଧ୍ୱଂସ ହୋଇଯାଇଥିଲା। ହୁଏତ ଏହି ଐତିହାସିକ ଘଟଣାକୁ ବି ରାହୁଲ ସୂଚାଇଥିବେ। ତେବେ ସେ ଯାହା ହେଉ, ରାହୁଲଙ୍କ ଶୁଭେଚ୍ଛା ଓ ସୂଚନାକୁ ଅନେକ ଫ୍ୟାନ୍ସ ଖୁବ୍ ଭଲ ପାଉଥିବା ଦେଖିବାକୁ ମିଳୁଛି। Bureau report, Mobile News 24x7।